ମ୍ୟାଚ୍ ଛଡ଼ାଇ ନେଲେ ଓପନିଂ ଯୋଡ଼ି। ପରାଜୟ ପରେ ଭାବୁକ ହେଲେ ଗିଲ୍, ଏମାନଙ୍କୁ କହିଲେ ଦୋଷୀ। ଭାରତ ଇଂଲଣ୍ଡ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ 5 ୱିକେଟ୍ରେ ପରାଜିତ ହୋଇଛି। ଟିମ୍ ଇଣ୍ଡିଆର ବ୍ୟାଟର 5ଟି ଶତକ ହାସଲ କରିବା ପରେ ବି ମ୍ୟାଚ୍ ଛଡ଼ାଇ ନେଲା ଇଂଲଣ୍ଡ। ଏହି ପରାଜୟ ପରେ ଗିଲ୍ ସାମାନ୍ୟ ଭାବୁକ ହୋଇଥିବା ନଜର ଆସିଥିଲେ। ମ୍ୟାଚ୍ ପରେ ସେ ପରାଜୟ ପାଇଁ ଖରାପ ଫିଲ୍ଡିଂ ଓ ନିମ୍ନକ୍ରମ ବ୍ୟାଟର୍ସକୁ ଦାୟୀ କରିଥିଲେ। ଲିଡ୍ସ ଟେଷ୍ଟରେ ବିଜୟ ହାସଲ କରିବା ସୁଯୋଗ ଭାରତ ପାଖରେ ରହିଥିଲା, କିନ୍ତୁ ଏହି ମ୍ୟାଚ୍ରେ ଭାରତୀୟ ଦଳର ଅନେକ ଦୁର୍ବଳତା ସାମ୍ନାକୁ ଆସିଛି। ଦ୍ୱିତୀୟ ଇନିଂସରେ ଗିଲ୍ ଇଂଲଣ୍ଡ ଦଳକୁ ଅତି କମ୍ରେ 430 ରନ୍ରୁ ଅଧିକ ଟାର୍ଗେଟ ଦେବାକୁ ଚାହୁଁଥିଲେ, କିନ୍ତୁ ନିମ୍ନକ୍ରମ ବ୍ୟାଟରଙ୍କ ଖରାପ ପ୍ରଦର୍ଶନ ଯୋଗୁଁ ଏହା ସମ୍ଭବ ହୋଇପାରିନାହିଁ। ଏହାକୁ ନେଇ ଖୋଦ୍ ଶୁଭମନ ଗିଲ୍ ମ୍ୟାଚ୍ ପରେ କହିଛନ୍ତି। ଖାଲି ସେତିକି ନୁହେଁ, ପ୍ରଥମ ଟେଷ୍ଟରେ ପରାଜୟ ପାଇଁ ଖରାପ ବୋଲିଂ ପ୍ରଦର୍ଶନକୁ ବି ଦାୟୀ କରିଛନ୍ତି। ଏହାଛଡ଼ା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଏକାଧିକ କ୍ୟାଚ୍ ଛାଡ଼ିଥିଲେ ଭାରତୀୟ ଫିଲ୍ଡର, ଯାହାଫଳରେ ଭାରତ ହାତରୁ ମ୍ୟାଚ୍ ଚାଲିଯାଇଥିଲା ବୋଲି କହିଛନ୍ତି ଶୁଭମନ ଗିଲ୍। ଗିଲ୍ କହିଛନ୍ତି, ପନ୍ତ ଓ ରାହୁଲଙ୍କ ପାଳି ପରେ ଆମେ ଭାବିଥିଲୁ 430 ରନ୍ରୁ ଅଧିକ ସ୍କୋର କରିବୁ। ଏହାପରେ ପାଳି ଘୋଷଣା କରି ବୋଲିଂ କରିବାକୁ ଓହ୍ଲାଇବୁ, କିନ୍ତୁ ତାହା ସମ୍ଭବ ହୋଇପାରିଲାନି। ମାତ୍ର 20ରୁ 25 ରନ୍ରେ ଭାରତୀୟ ଦଳ 6ଟି ୱିକେଟ୍ ହରାଇଥିଲା, ଯାହା କେବେ ମ୍ୟାଚ୍ ପାଇଁ ଶୁଭ ସଂକେତ ନଥିଲା। କ୍ୟାପ୍ଟେନ୍ ଗିଲ୍ଙ୍କ ମତରେ ଭାରତ ଅପେକ୍ଷା ଇଂଲଣ୍ଡ ଭଲ କ୍ରିକେଟ୍ ଖେଳିଥିଲା। ବିଶେଷ କରି ଦ୍ୱିତୀୟ ପାଳିରେ ଇଂଲଣ୍ଡର ଦୁଇ ଓପନର ଜବରଦସ୍ତ ପ୍ରଦର୍ଶନ କରିଥିଲେ। ପ୍ରଥମ ୱିକେଟ୍ ପାଇଁ ଇଂଲଣ୍ଡ ବ୍ୟାଟର 188 ରନ୍ ଦଳୀୟ ଖାତାରେ ଯୋଡ଼ିଥିଲେ। ଏହାପରେ ଭାରତ ହାତରୁ ଏକ ପ୍ରକାର ମ୍ୟାଚ୍ ଚାଲିଯାଇଥିଲା, କାରଣ ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ବ୍ୟାଟରଙ୍କ ଉପରେ କୌଣସି ପ୍ରଭାବ ପକାଇ ପାରିନଥିଲେ ଭାରତୀୟ ବୋଲର। ମାତ୍ର 5ଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା ଇଂଲଣ୍ଡ। ପ୍ରଥମ ପାଳିରେ 41 ରନ୍ରେ ଟିମ୍ ଇଣ୍ଡିଆ 7ଟି ୱିକେଟ୍ ହରାଇଥିଲା। ସେହିଭଳି ଦ୍ୱିତୀୟ ଇନିଂସରେ ମାତ୍ର 31 ରନ୍ରେ ଶେଷ 6ଟି ୱିକେଟ୍ ହରାଇଥିଲା ଭାରତ। ଆଗାମୀ ମ୍ୟାଚ୍ରେ ଏହାକୁ ଭାରତ ସୁଧାରିବାକୁ ଚେଷ୍ଟା କରିବ ବୋଲି କହିଛନ୍ତି ଶୁଭମନ ଗିଲ୍। ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଜୁଲାଇ 2 ତାରିଖରୁ ଖେଳାଯିବ। ଏବେ 5 ଟିକିଆ ଟେଷ୍ଟ ମ୍ୟାଚ୍ ସିରିଜରେ ଇଂଲଣ୍ଡ 1-0ରେ ଆଗୁଆ ରହିଛି। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଏଜବାଷ୍ଟନରେ ଖେଳାଯିବ। Bureau report, Kanak news.